ସମସ୍ତଙ୍କୁ ମୁଁ ପୁଷ୍ପାଞ୍ଜଳି ଆମ MK coaching classes YouTube ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟିଏ ନ୍ୟୁ ଟପିକ୍ଟେ ନେଇ ଆସିଛି। ପିଲାମାନେ, ଅଲରେଡ଼ି ଦେଖ ପିଲାମାନେ, ଲୋକ ପ୍ରଶାସନକୁ ନେଇକି ମୁଁ ଦୁଇଟି ଭିଡ଼ିଓ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିସାରିଛି MK coaching କ୍ଲାସେସ୍ରେ। ସେହି ଦୁଇଟି ଭିଡ଼ିଓ ଯେଉଁ ପିଲାମାନେ ଦେଖିନାହଁ, ନିହାତି ଭାବରେ ଆମର MK coaching classes YouTube ଚ୍ୟାନେଲକୁ ଯାଇ ପ୍ଲେଲିଷ୍ଟରେ ତୁମେମାନେ ଆମର CCX କିମ୍ବା ଆମର ଯେଉଁ +3 fourth semester political science core paper X ପ୍ଲେଲିଷ୍ଟରେ ତୁମେମାନେ ଏଇ ଭିଡ଼ିଓ, ସେଇ ଦୁଇଟି ଭିଡ଼ିଓର ତୁମେ ଲିଙ୍କ ଦେଖିପାରିବ କିମ୍ବା ସେଇ ଭିଡ଼ିଓ ଦୁଇଟି ତୁମେ ଦେଖିପାରିବ। ହେଲା ତ ଦେଖ ପିଲାମାନେ, ଆଜି ମୁଁ ସେହି ଟପିକ୍ର, ସେହି ଲୋକ ପ୍ରଶାସନ ବା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ବୁକ୍ ଆମର କୋର୍ ପେପର୍ 10ର ପାର୍ଟ 3 ଭିଡ଼ିଓଟା ମୁଁ ଏବେ ତୁମମାନଙ୍କ ପାଇଁ ତିଆରି କରୁଛି। ହେଲା ତ ଦେଖ ପିଲାମାନେ, ଗୋଟିଏ କଥା ମନେ ରଖ, ପ୍ରତ୍ୟେକ ଦିନ ସକାଳ 6ଟାରେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ ହେଉଛି। ସେହି ଭିଡ଼ିଓରେ ତୁମେମାନେ କ'ଣ ପଢ଼ିପାରିବ? ଆମର କୋର୍ ପେପର୍ 8 ବିଷୟରେ ପଢ଼ିପାରିବ ପଲିଟିକାଲ ସାଇନ୍ସର। ହେଲା, ଫୋର୍ଥ ସେମିଷ୍ଟାର, +3 ଫୋର୍ଥ ସେମିଷ୍ଟାର ପିଲାମାନଙ୍କର ପଲିଟିକାଲ ସାଇନ୍ସ ଅନର୍ସର କୋର୍ ପେପର୍ 8 ବିଷୟରେ ତୁମେ ସକାଳ କ୍ଲାସ୍ରେ ପଢ଼ିପାରିବ ଏବଂ ଠିକ୍ ସନ୍ଧ୍ୟା 6ଟାରେ ମୁଁ ତୁମମାନଙ୍କ ପାଇଁ କୋର୍ ପେପର୍ 10 ଭିଡ଼ିଓଟା ଅପଲୋଡ଼ କରୁଛି। ତ ତୁମେମାନେ କ'ଣ କରିବ? ସନ୍ଧ୍ୟା 6ଟାରେ ନିହାତି ପିଲାମାନେ ତୁମେମାନେ ଏଇ କ୍ଲାସ୍ଟାକୁ ଦେଖି ନେବ। ହେଲା ତ ଦେଖ ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଲୋକ ପ୍ରଶାସନର ସଂଜ୍ଞା ବିଷୟରେ ଆଜି ଆମେ ଆଲୋଚନା କରିବା। କ'ଣ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କରିବା? ଲୋକ ପ୍ରଶାସନର ସଂଜ୍ଞା ବା ଯେଉଁଟାକି ଇଂଲିଶରେ କହେସନ୍ ପିଲାମାନେ ଡେଫିନେସନ୍ ଅଫ୍ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ବିଷୟରେ ଆମେ ପଢ଼ିବା। ହେଲା, ଡେଫିନେସନ୍ ଅଫ୍ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ବିଷୟରେ ଆଜି ଆମେ ପଢ଼ିବା। ହେଲା, ପାର୍ଟ 1 ଆଣ୍ଡ ପାର୍ଟ 2 ଭିଡ଼ିଓଟା ନିହାତି ରିକ୍ୱେଷ୍ଟ କରୁଛି ପିଲାମାନେ, ଯେଉଁମାନେ ଦେଖିନାହ ନିହାତି ତୁମେମାନେ ସେଇ ଭିଡ଼ିଓଟା ଦେଖିବ। ଦେନ୍ ଏ ଭିଡ଼ିଓଟା ଦେଖିଲେ ତୁମେମାନେ ଅତି ସହଜରେ ବୁଝିପାରିବ। ହେଲା ତ ଦେଖ, ଲୋକ ପ୍ରଶାସନର ସଂଜ୍ଞାକୁ ନେଇକି ଅନେକ ଲୋକ ଅନେକ ମତ ଦେଇଛନ୍ତି। ସେଥିରେ ଦେଖ ପିଲାମାନେ, L.D. White. L.D. White କ'ଣ କହିଛନ୍ତି ଲୋକ ପ୍ରଶାସନକୁ ନେଇ? L.D. ହ୍ୱାଇଟ୍ଙ୍କ ମତରେ ଲୋକ ପ୍ରଶାସନ ହେଉଛି ନୀତି ନିର୍ଦ୍ଧାରଣ ଏବଂ ନୀତି ରୂପାୟନର ଏକ ସାମୂହିକ କାର୍ଯ୍ୟ ଅଟେ। ହେଲା, ଲୋକ ପ୍ରଶାସନ କ'ଣ? ସେ L.D. White କହିଛନ୍ତି ଯେ ଲୋକ ପ୍ରଶାସନ ହେଉଛି ନୀତି ନିର୍ଦ୍ଧାରଣ। କ'ଣ ସେ କହିଛନ୍ତି? ଲୋକ ପ୍ରଶାସନ ହେଉଛି ନୀତି ନିର୍ଦ୍ଧାରଣ ଏବଂ ନୀତି ରୂପାୟନର ଏକ ସାମୂହିକ କାର୍ଯ୍ୟ। ବୁଝିହେଲା? ନୀତି ନିର୍ଦ୍ଧାରଣ ଏବଂ ନୀତି ରୂପାୟନର ଏକ ସାମୂହିକ କାର୍ଯ୍ୟ ହେଉଛି କ'ଣ? ଲୋକ ପ୍ରଶାସନ ବୋଲିକରି କିଏ କହିଛନ୍ତି ପିଲାମାନେ? L.D. White କହିଛନ୍ତି। ବୁଝିହେଲା? ଲୋକ ପ୍ରଶାସନ ହେଉଛି ନୀତି ନିର୍ଦ୍ଧାରଣ ଏବଂ ନୀତି ରୂପାୟନର ଏକ ସାମୂହିକ କାର୍ଯ୍ୟ। ବା ତମେ ଯଦି ବୁଝିବ ସରଳ ଭାଷାରେ, ତାହେଲେ ଲୋକ ପ୍ରଶାସନର କାର୍ଯ୍ୟ ହେଉଛି ସେମାନେ କ'ଣ କରିବେ? ନୀତି ନିର୍ଦ୍ଧାରଣ କରିବେ ଏବଂ ନୀତି ରୂପାୟନ କରିବେ। ଏହା ହେଉଛି ସେମାନଙ୍କର ସାମୂହିକ କାର୍ଯ୍ୟ। କେଉଁମାନଙ୍କର? ଲୋକ ପ୍ରଶାସନର। ଏଇ ବାର୍ତ୍ତା, ଏଇ ମତଟା କିଏ ଦେଇଛନ୍ତି? L.D. White ଦେଇଛନ୍ତି। ବୁଝିହେଲା? L.D. White କ'ଣ କହିଛନ୍ତି ଲୋକ ପ୍ରଶାସନର ସଂଜ୍ଞାକୁ ନେଇକି? ଦେନ୍ ଦେଖ ପିଲାମାନେ, ୱାଲ୍ଡୋ କ'ଣ କହିଛନ୍ତି? ସେ ତାଙ୍କ ମତରେ, ୱାଲ୍ଡୋଙ୍କ ମତରେ ଲୋକ ପ୍ରଶାସନ ହେଉଛି ପରିଚାଳନାର କଳା ଓ ବିଜ୍ଞାନ, ଯାହାକି ରାଷ୍ଟ୍ର ପାଇଁ ଆବଶ୍ୟକ ଅଟେ। ହେଲା ତ ଆମର ୱାଲ୍ଡୋ କହୁଛନ୍ତି ଯେ ମୋ ମତରେ ଲୋକ ପ୍ରଶାସନର ଅର୍ଥ ହେଲା ଯେ ପରିଚାଳନା, ହେଲା, ପରିଚାଳନାର କଳା। ହେଲା, ଯେମିତି ଗୋଟିଏ ରାଜ୍ୟ କିମ୍ବା ଦେଶକୁ କିପରି ଭାବରେ ପରିଚାଳନା କରାଯିବ, ସେହି କଳା, ପରିଚାଳନାର କଳା ଓ ବିଜ୍ଞାନ ଯାହା ରାଷ୍ଟ୍ର ପାଇଁ ଆବଶ୍ୟକ। ହେଲା, ପରିଚାଳନା କଳା ଓ ବିଜ୍ଞାନ ଯାହା ରାଷ୍ଟ୍ର ପାଇଁ ଆବଶ୍ୟକ ଅଟେ, ତାହା ହେଉଛି ମୋ ମତରେ ଲୋକ ପ୍ରଶାସନ ବୋଲି କିଏ କହିଛନ୍ତି? ୱାଲ୍ଡୋ କହିଛନ୍ତି। ତ ମନେ ରହିଲା ପିଲାମାନେ, ୱାଲ୍ଡୋଙ୍କ ମତରେ ଲୋକ ପ୍ରଶାସନ କ'ଣ? ମୋ ମତରେ ଲୋକ ପ୍ରଶାସନର ଅର୍ଥ ହେଲା ପରିଚାଳନାର କଳା ଏବଂ ବିଜ୍ଞାନ, ଯାହାକି ଆମେ ରାଷ୍ଟ୍ର ପାଇଁ ଆବଶ୍ୟକ ଅଛି। ଗୋଟିଏ ରାଷ୍ଟ୍ର ପାଇଁ ପରିଚାଳନାର କଳା ଦରକାର, ନିହାତି ଭାବରେ ଦରକାର, ବିଜ୍ଞାନର ବି ଆବଶ୍ୟକତା ଅଛି, ଆଉ ତାହା ହିଁ ୱାଲ୍ଡୋଙ୍କ ମତରେ ଲୋକ ପ୍ରଶାସନ। ଦେନ୍ ଦେଖ ପିଲାମାନେ, ହାର୍ଭେ ୱାକରଙ୍କ ମତରେ କ'ଣ? ଲୋକ ପ୍ରଶାସନ ମତ ଦେଇ ସେ କ'ଣ କହିଛନ୍ତି? ହାର୍ଭେ ୱାକର ସେ କ'ଣ କହିଛନ୍ତି ଦେଖିବା। ସରକାର ଯାହା ମାଧ୍ୟମରେ ଆଇନକୁ କାର୍ଯ୍ୟକାରୀ ଓ ଫଳପ୍ରଦ କରନ୍ତି, ତାହାକୁ ଲୋକ ପ୍ରଶାସନ କହନ୍ତି। ହେଲା, ହାର୍ଭେ ୱାକର କ'ଣ କହିଛନ୍ତି ଯେ ସେ କହିଛନ୍ତି ଯେ ମୋ ମତରେ ସରକାର।
ଯାହା ମାଧ୍ୟମରେ ଆଇନ ପ୍ରଣୟନ କାର୍ଯ୍ୟ କରନ୍ତି। ହେଲା, ସରକାର ଯାହା ମାଧ୍ୟମରେ ଆଇନ ପ୍ରଣୟନ କାର୍ଯ୍ୟ କରନ୍ତି ଏବଂ ତାହାକୁ ଫଳପ୍ରଦ କରନ୍ତି, କିଏ? ଆମ ସରକାର। ତାହାକୁ ହିଁ କ'ଣ କୁହାଯାଏ? ଲୋକ ପ୍ରଶାସନ କୁହାଯାଏ ବୋଲି କିଏ କହିଛନ୍ତି? ହାର୍ଭେ ୱାର୍କର କହିଛନ୍ତି। ଯଦି ଲୋକ ପ୍ରଶାସନ ନଥାନ୍ତା, ତାହେଲେ ବିଭିନ୍ନ ନୀତି ନିୟମ ପ୍ରଣୟନ ହୁଅନ୍ତା କି ପିଲାମାନେ? ହୁଅନ୍ତା ନାହିଁ। ତ ଲୋକ ପ୍ରଶାସନର କାମ ହେଉଛି ଯେ ଆଇନ ପ୍ରଣୟନ କରିବା ଏବଂ ସେହି ଆଇନକୁ ଫଳପ୍ରଦ କରିବା ହେଉଛି ଲୋକ ପ୍ରଶାସନର କାର୍ଯ୍ୟ ବା ତାହାକୁ ହିଁ ଆମେ କ'ଣ କହିବା? ଲୋକ ପ୍ରଶାସନ ବୋଲି କହିବା। ଏକଥା କିଏ କହିଛନ୍ତି? ହାର୍ଭେ ୱାର୍କର କହିଛନ୍ତି। ବୁଝିହେଲା? ଦେନ୍ ଦେଖ ପିଲାମାନେ, ଗ୍ଲାଡେନ୍ କ'ଣ କହିଛନ୍ତି? ଲୋକ ପ୍ରଶାସନର ସଂଜ୍ଞା ନେଇ ଗ୍ଲାଡେନ୍ କ'ଣ କହିଛନ୍ତି? ଗ୍ଲାଡେନ୍ କହିଛନ୍ତି ପିଲାମାନେ, ଲୋକ ପ୍ରଶାସନ ସରକାରଙ୍କ ପରିଚାଳନା ସମ୍ପର୍କିତ ଏକ ଶାସ୍ତ୍ର ଅଟେ। ହେଲା, ଗାର୍ଡେନ୍ କହିଛନ୍ତି ଯେ ମୋ ମତରେ, ହେଲା, ଗାର୍ଡେନ୍ କହିଛନ୍ତି, ମୋ ମତରେ ଲୋକ ପ୍ରଶାସନ ସରକାରଙ୍କ ପରିଚାଳନା ସମ୍ପର୍କିତ ଏକ ଶାସ୍ତ୍ର ଅଟେ। ହେଲା, ଯେ ଗୋଟିଏ ଦେଶ ବା ଗୋଟିଏ ରାଷ୍ଟ୍ରର ସରକାର କିପରି ସେହି ଦେଶ ବା ସେହି ରାଷ୍ଟ୍ରକୁ ସେ ପରିଚାଳନା କରିବ, ସେ ସବୁ କେଉଁଥିରେ ବର୍ଣ୍ଣନା କରାଯାଇଛି? ଲୋକ ପ୍ରଶାସନରେ, ବା ତାହା ହେଉଛି ଗୋଟେ ଶାସ୍ତ୍ର ବୋଲି କିଏ କହିଛନ୍ତି? ଗ୍ଲାଡେନ୍ କହିଛନ୍ତି। ତ ତାଙ୍କ ମତରେ, ଗ୍ଲାଡେନଙ୍କ ମତରେ ଲୋକ ପ୍ରଶାସନ ସରକାରଙ୍କ ପରିଚାଳନା ସମ୍ପର୍କିତ ଏକ ଶାସ୍ତ୍ର ଅଟେ। ହେଲା ପିଲାମାନେ, ବୁଝିପାରିଲ? ଏହା ଥିଲା ତୁମର କ'ଣ ପିଲାମାନେ? ଲୋକ ପ୍ରଶାସନର ସଂଜ୍ଞା। What is the definition of public administration ଯଦି ପଡ଼ୁଛି ପିଲାମାନେ, ନିହାତି ତୁମେମାନେ ଏଇ ଭିଡ଼ିଓଟା ଦେଖି ନେଇଥିବ ଏବଂ ଏକ୍ଜାମରେ ତୁମେମାନେ ଏଇ ଜିନିଷଟାକୁ ହିଁ ଲେଖିବ। ଲୋକ ପ୍ରଶାସନର ସଂଜ୍ଞାରେ ଏଲ୍ ଡି ହ୍ୱାଇଟ୍ କ'ଣ କହିଛନ୍ତି, ୱାଲ୍ଡୋ କ'ଣ କହିଛନ୍ତି, ତାପରେ ଆମର ଯେନ୍ଟାକି ହାର୍ଭେ ୱାର୍କର କ'ଣ କହିଛନ୍ତି, ଗ୍ଲାଡେନ୍ କ'ଣ କହିଛନ୍ତି, ଏ ବିଷୟରେ ତୁମେ ଦେଖି ନେବ। ବୁଝିହେଲା? କାଲି ନେକ୍ସଟ କ୍ଲାସ୍ରେ ପିଲାମାନେ, ମୁଁ ତୁମମାନଙ୍କୁ କେଉଁ ବିଷୟରେ ଆଲୋଚନା କରିବି କହିଦେଉଛି। ଆମେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର scope of public administration ଉପରେ କାଲି ସନ୍ଧ୍ୟା 6ଟାରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମେମାନେ ଦେଖିନେବ। ବୁଝିହେଲା ପିଲାମାନେ? ଯଦି ଭିଡ଼ିଓଟା ପିଲାମାନେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ନିହାତି ଭାବରେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ ପିଲାମାନେ। ଏବଂ ଯେଉଁ ପିଲାମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହଁ, ମୁଁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କଟା ଡିସ୍କ୍ରିପସନ୍ରେ ଦେଇଦେବି ଭିଡ଼ିଓର। ନିହାତି ଭାବରେ ତୁମେ ସେଇ ଲିଙ୍କରେ କ୍ଲିକ୍ କରିକି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ସାଙ୍ଗରେ ତୁମେ କନେକ୍ଟ ହେବ। ହେଲା, ଯେଉଁ ଗ୍ରୁପ୍ରେ କି ଆମେ ବିଭିନ୍ନ ପ୍ରକାର ଜିନିଷ ଆମେ ଅପଲୋଡ଼ କରୁଛୁ, ହେଲା, ସେ ସବୁ ବିଷୟରେ ତୁମେ ଜାଣିପାରିବ ଏବଂ PDF note ମଧ୍ୟ ପାଇପାରିବ।